ବଡ଼ ଧରଣର ଭିଜିଲାନ୍ସ ରେଡ୍। ଅତିରିକ୍ତ ଏସ୍ପିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପୋଲିସ ଯୋଗାଯୋଗ ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି କଟକ ଭିଜିଲାନ୍ସ। ତାଙ୍କ ବାସଭବନ ସମେତ ଏକକାଳୀନ 13ଟି ସ୍ଥାନରେ ଚାଲିଛି ରେଡ୍। ବିଏମ୍ଡବ୍ଲ୍ୟୁ ଗାଡ଼ି ବ୍ୟତୀତ ଆହୁରି 4ଟି ଦାମୀ ଗାଡ଼ି ବ୍ୟବହାର କରୁଥିଲେ ଏସ୍ପି। ଭୁବନେଶ୍ୱର ରସୁଲଗଡ଼ ମନୋରମା ଇଷ୍ଟେଟ୍ରେ ଚଢ଼ାଉ ଚାଲିଛି। ନବରଙ୍ଗପୁର ଡାବୁଗାଁର ପୈତୃକ ଘରେ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ଏହାସହ ଯାଜପୁର ଚଣ୍ଡିଖୋଲ ବଜାରରେ ଥିବା ଶାନ୍ତିଲତା ନର୍ସିଂ ହୋମ୍ ଓ ମେଡିସିନ ଦୋକାନରେ ତଲାସି କରୁଛି ଭିଜିଲାନ୍ସ। ଖଇରାସ୍ଥିତ ଶ୍ୱଶୁର ଘର, ତେଲିଗଡ଼ ସଞ୍ଚୟ ନଗରରେ ଥିବା ଫାର୍ମ ହାଉସ୍ରେ ମଧ୍ୟ ଭିଜିଲାନ୍ସ ଛାନଭିନ୍ କରୁଛି। ଚଢ଼ାଉରେ 3 ଅତିରିକ୍ତ ଏସ୍ପି, 10 ଡିଏସ୍ପି, 13 ଇନ୍ସପେକ୍ଟର ସାମିଲ ଅଛନ୍ତି। କମିଶନରେଟ୍ ପୁଲିସରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଥିଲେ ତ୍ରିନାଥ ମିଶ୍ର। ବିଭିନ୍ନ ଥାନାରେ ଆଇଆଇସି, ଜୋନ୍ ଏସିପି, ଅତିରିକ୍ତ ଡିଏସ୍ପି ଭାବରେ କାର୍ଯ୍ୟରତ ଥିଲେ।
ଭୁବନେଶ୍ୱରରେ ଆମର ତାଙ୍କର ମନୋରମା ଆପାର୍ଟମେଣ୍ଟରେ ଆମର ତାଙ୍କ ଘରେ ସର୍ଚ୍ଚ କରାହେଉଛି। ଏଥିରେ 15 ଜଣ ଟିମ୍ ଅଛନ୍ତି। ବର୍ତ୍ତମାନ ମୁଦଲା ଆସୁଛନ୍ତି, ଆସିଲେ ତାଙ୍କ ଘର ପୁରା ଫୁଲ୍ ସର୍ଚ୍ଚ ହେବ। ବର୍ତ୍ତମାନ ଆମର 11ଟା ଚଢ଼ଉ ଚାଲିଛି। ତାଙ୍କର ପୈତୃକ ବାସଭବନ ଏବଂ ଯାଜପୁର ରୋଡ଼ରେ ତାଙ୍କର ବହୁତ ଜାଗା ଅଛି, ସେଠି ଚାଲିଛି ଚଢ଼ଉ। ରାତି 4ଟାରୁ ହେଲାଣି। ଗାଡ଼ି ଫାଡ଼ି ସବୁ ବାହାରିଛି। ଗାଡ଼ି ଭିତରେ BMW ଅଛି, ଅନ୍ୟ ସବୁ ଗାଡ଼ି ସବୁ ଅଛି, ବାହାରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଇଏ ବଡ଼ ଧରଣର ଭିଜିଲାନ୍ସ ରେଡ୍ ଚାଲିଛି।
ଦେଖନ୍ତୁ ସୁନିତା, ସରକାରଙ୍କ ଆଖିରେ ଏବେ ଦୁର୍ନୀତିଖୋର ଅଫିସର, ପୁଣି ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ। ବର୍ତ୍ତମାନ ଯଦି କହିବା, ଆଜି ସକାଳୁ ରେଡ୍ ଚାଲିଛି। ତ୍ରିନାଥ ମିଶ୍ର, ଯିଏକି ଅତିରିକ୍ତ ଏସ୍ପି ଅଛନ୍ତି ଭୁବନେଶ୍ୱର କମ୍ୟୁନିକେସନ ବିଭାଗରେ, ପୋଲିସ ବିଭାଗରେ ଯିଏକି କାର୍ଯ୍ୟରତ ଅଛନ୍ତି, ବର୍ତ୍ତମାନ ତାଙ୍କ ଘରେ ଚାଲିଛି ରେଡ୍। ଭୁବନେଶ୍ୱର ସମେତ 13 ଜାଗାରେ ଚାଲିଛି ବର୍ତ୍ତମାନ ସୁଦ୍ଧା ରେଡ୍। ସବୁଠୁ ବଡ଼ ଖବର ହେଉଛି କି ତାଙ୍କ ପାଖରୁ ଗୋଟେ BMW car ସମେତ ଆହୁରି 5ଟି ଲକ୍ଜରିସ୍ ଗାଡ଼ି, ଯାହା ଦାମୀ ଗାଡ଼ି ଜବତ କରିଛି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବିଭାଗ। ଆହୁରି ଅଧିକ ତଦନ୍ତ ଚାଲିଛି। ଆହୁରି ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା BMW car, ଯାହାକି ଦାମ ହେବ 1 କୋଟିରୁ ଉର୍ଦ୍ଧ୍ୱ, ଏବଂ ତା ସହିତ ଘର କଥା ଦେଖିବା, ଘରର ଚାକଚକରୁ ଯାହା ଜଣାପଡ଼ୁଛି କି ଘରର ଦାମ ଯାହାକି ଗୋଟେ କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ଅନୁମାନ କରିଛି ଭିଜିଲାନ୍ସ ବିଭାଗ। ଆପଣ ଦେଖୁଥିବେ, ଇଏ ହେଉଛି ରସୁଲଗଡ଼ ପାଖରେ ଥିବା ବାସଭବନ, ଯେଉଁଥିରେ କି ବର୍ତ୍ତମାନ ସକାଳୁ ଭିଜିଲାନ୍ସ ରେଡ୍ କରୁଛି ଏବଂ ଭିଜିଲାନ୍ସ ଅଫିସର ମାନେ ସକାଳୁ ତମାମ ଲାଗିଛନ୍ତି ରେଡ୍ରେ। ସିଧାସଳଖ ପୁଣି ଚିତ୍ର ଦେଖାଇବାକୁ ଚାହିଁବି। ଏ ହେଉଛି ସେଇ ଘରର ଚିତ୍ର, ଯେଉଁ ଘରେ ରସୁଲଗଡ଼ ଘରେ ଥିବା ବାସଭବନ ଚିତ୍ର। ବାସଭବନ ବର୍ତ୍ତମାନ ସୁଦ୍ଧା ପୋଲିସର ରେଡ୍ ଚାଲିଛି। ଏବେ ଯଦି କହିବା, 13 ଜଣ ଇନ୍ସପେକ୍ଟର ସମେତ 3 ଜଣ ଡିଏସ୍ପି ଏବଂ ଅନ୍ୟାନ୍ୟ ପୋଲିସ ଅଫିସର, 15ଟି ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ ଏଥିପାଇଁ କରାଯାଇଛି। ସେମାନେ ସକାଳୁ ଭୁବନେଶ୍ୱର ସମେତ 13 ଜାଗାରେ ଚାଲିଛି ଏକାକାଳୀନ ଚଢ଼ାଉ। ତେବେ ସବୁଠୁ ବଡ଼ କଥା ହେଉଛି, ଏତେ ଟଙ୍କା ଆସିଲା କୋଉଠୁ, ସରକାରୀ ଚାକିରି କରି ଆସିଲା କୋଉଠି ଏବଂ ଏତେ ଟଙ୍କା ଆଣିଲେ କୋଉଠୁ, ସବୁଠୁ ବଡ଼ କଥା। ଏବଂ ଆପଣ ଦେଖୁଥିବେ, ଇଏ ହେଉଛି ରସୁଲଗଡ଼ ପାଖରେ ଥିବା ବାସଭବନର ଚିତ୍ର, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ସକାଳୁ ରେଡ୍ ଚାଲିଛି। ମୁଁ କହିବାକୁ ଚାହିଁବି, ଏହା ହେଉଛି ବଡ଼ ଧରଣର ଯାଞ୍ଚ। ଏଥିରେ ସାମିଲ ଅଛନ୍ତି 3 ଜଣ ଅତିରିକ୍ତ ଏସ୍ପି ସମେତ 10 ଜଣ ଡିଏସ୍ପି ଏବଂ 13 ଜଣ ଇନ୍ସପେକ୍ଟର। ଏବଂ କେବଳ ଏଠି ନୁହେଁ, ଭୁବନେଶ୍ୱର ନୁହେଁ, ଚଣ୍ଡିଖୋଲରେ ଥିବା 2ଟି ଶାନ୍ତିଲତା ଟ୍ରାନ୍ସପୋର୍ଟରେ ଚାଲିଛି ଚଢ଼ାଉ, ଜଗତସିଂହପୁରରେ ମଧ୍ୟ ଚାଲିଛି ଏବଂ ତା ସହିତ କଟକ ମହାନଦୀରେ 2 ପୁଅଙ୍କ ନାମରେ ଥିବା ଡ୍ରଗ୍ସ ମାନୁଫ୍ୟାକ୍ଚର ୟୁନିଟ୍ରେ ମଧ୍ୟ ଚଢ଼ାଉ ଚାଲିଛି। କେବଳ ସେତିକି ନୁହେଁ, ନବରଙ୍ଗପୁର ଡାବୁଗାଁରେ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ ଚାଲିଛି। ତା ସହିତ ଯାଜପୁର ବଡ଼ଚଣାରେ ମଧ୍ୟ ଶ୍ୱଶୁରଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ ଚାଲିଛି। ତା ସହିତ ଶାନ୍ତିଲତା ଫାର୍ମ ହାଉସ୍ ଭିଜିଲାନ୍ସରେ ଚଢ଼ାଉ ଚାଲିଛି। ଚଣ୍ଡିଖୋଲ ବଜାରରେ ଥିବା ନର୍ସିଂ ଏବଂ ମେଡିସିନ ଦୋକାନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଚାଲିଛି। କେବଳ ସେତିକି ନୁହଁ, କଟକ, କୋରାପୁଟ, ଯାଜପୁର, ଭୁବନେଶ୍ୱର ସମେତ 13 ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ଯଦି କହିବା, ଆକଳନ କରେ, ବର୍ତ୍ତମାନ ସୁଦ୍ଧା ଗୋଟିଏ BMW car ସମେତ ଆହୁରି 5ଟି ଦାମୀ କାରକୁ ଜବତ କରିଛି ଭିଜିଲାନ୍ସ ବିଭାଗ। ସୁନିତା,
ନିହାତି ଭାବରେ ଯେମିତି ଆପଣ ସୌମ୍ୟରଞ୍ଜନ କହୁଛନ୍ତି, ବଡ଼ ଧରଣର ଭିଜିଲାନ୍ସ ରେଡ୍ ବର୍ତ୍ତମାନ ଚାଲିଛି, ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। କ'ଣ ଅଧିକ ସୂଚନା ସୌମ୍ୟରଞ୍ଜନ ସାମ୍ନାକୁ ଆସିପାରୁଛି? କେତେ ସମ୍ପତ୍ତି ଠାବ କରାଗଲାଣି? ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ତାହା ସ୍ପଷ୍ଟ ହେବ। ବର୍ତ୍ତମାନ କ'ଣ ସୂଚନା ତଥ୍ୟ ସାମ୍ନାକୁ ଆସିପାରୁଛି?
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଘର ଦେଖାଇବାକୁ ଚାହିଁବି। ଇଏ ହେଉଛି ରସୁଲଗଡ଼ ପାଖରେ ଥିବା ଏଇ ଘରେ ବର୍ତ୍ତମାନ ଚାଲିଛି ରେଡ୍। ଯଦି ବର୍ତ୍ତମାନ ସୁଦ୍ଧା ଦେଖିବା, ବର୍ତ୍ତମାନ ଗୋଟିଏ କାର୍ ସମେତ 5ଟି ଦାମୀ କାରକୁ ଜବତ କରିଛି ଭିଜିଲାନ୍ସ ବିଭାଗ। ତା ସହିତ ଭୁବନେଶ୍ୱର ସମେତ 13 ଜାଗାରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ବର୍ତ୍ତମାନ ସୁଦ୍ଧା ଯଦି କହିବା, କୌଣସି ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇନି। ସବୁଠୁ ବଡ଼ କଥା ହେଉଛି କି କମିଶନରେଟ୍ ଅଫ୍ ପୋଲିସରେ ରହି ମଧ୍ୟ କେମିତି ଦୁର୍ନୀତି କରିଥିଲେ ବା ଯଦି କହିବା ଏବେ ଆଗରୁ ବହୁତ ବାର ବାର ଦୁର୍ନୀତି କରିଥିବାର ଅଭିଯୋଗ ମଧ୍ୟ ଆସିଥିଲା ଏବଂ ପରେ ଭିଜିଲାନ୍ସ ବିଭାଗ ନଜର ରଖି ତାଙ୍କୁ ଆଜି କାଲି ରାତିରେ ଚଢ଼ାଉ କରିଛି। ଇଏ ହେଉଛି ସେଇ ରସୁଲଗଡ଼ରେ ଥିବା ବାସଭବନର ଚିତ୍ର। ବର୍ତ୍ତମାନ ମୁଁ ପୁଣି ଥରେ ଚିତ୍ର ଦେଖାଇବା ପାଇଁ ଚାହିଁବି, ବାସଭବନରେ କେଉଁଭଳି ଭାବେ ଚାଲିଛି ରେଡ୍। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କହିବା, କୌଣସି ସମ୍ପତ୍ତିରେ ଯଦି ଆକଳନ କରିନି ଭିଜିଲାନ୍ସ ବିଭାଗ, କିନ୍ତୁ ଯାହା ଅନୁମାନ କରାଯାଉଛି କି ଯଦି 1 କୋଟି ଟଙ୍କାର BMW car ଜବତ କରିଛି ଏବଂ ଆହୁରି ଅନେକ ସମ୍ପତ୍ତିର ମାଲିକ ହୋଇଥାଇ ପାରନ୍ତି ପୋଲିସ ବାବୁ, କାରଣ 13 ଜାଗାରେ ଚାଲିଛି ଭିଜିଲାନ୍ସ ରେଡ୍, 13 ଜାଗାରେ।
ନିହାତି ଭାବରେ ଇଏ ଚିତ୍ର ଭୁବନେଶ୍ୱର ରସୁଲଗଡ଼ ମନୋରମା ଇଷ୍ଟେଟ୍ର, ସେଠାରେ ଚଢ଼ାଉ କରାଯାଉଛି ଏବଂ ବଡ଼ ଧରଣର ଭିଜିଲାନ୍ସ ରେଡ୍ ବର୍ତ୍ତମାନ ଚାଲିଛି। ଅତିରିକ୍ତ ଏସ୍ପିଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଏକକାଳୀନ 13ଟି ସ୍ଥାନରେ ଚାଲିଛି ରେଡ୍। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।